ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କ'ଣ ପଢ଼େଇବି, ଯେଉଁଟାକି interrogative negative of past continuous tense. Okay friends, ତ interrogative negative of past continuous tense ପଢ଼ିବା ପୂର୍ବରୁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ଆପଣମାନଙ୍କୁ ମନେ ପକାଇଦେବି। ଓକେ ଫ୍ରେଣ୍ଡସ୍, ଯେଉଁଟାକି ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଆପଣମାନଙ୍କୁ ମନେ ପକାଇଦେବି। ଓକେ ଫ୍ରେଣ୍ଡସ୍, ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସର ଫର୍ମୁଲା ଆପଣମାନେ ଜାଣିଛନ୍ତି, subject plus was were plus verb ing plus object. Okay friends, ତ ଦେଖ କ'ଣ ହେଉଛି ଫ୍ରେଣ୍ଡସ୍, ତ ୱାଜ୍ ୱେର୍ ଆପଣମାନେ ଜାଣୁଛନ୍ତି, ଯେଉଁଟାକି ୱାଜ୍ ୱେର୍, ଯେଉଁଟା ଏଇଟା ହେଉଛି କ'ଣ interrogative negative of past continuous ଟେନ୍ସର ଏଇଟା ହେଉଛି ଫର୍ମୁଲା ରୁଲ୍। ଓକେ, ତ ଆପଣମାନଙ୍କୁ କ'ଣ କହିବି, was were helping verb, was were, where we use to the helping verb was were. Okay friends, that how to we use the helping verb. Okay friends, was କେଉଁ ଜାଗାରେ ଆମେ ୟୁଜ୍ କରିପାରିବା ଫ୍ରେଣ୍ଡସ୍, ତାହା ଆପଣମାନଙ୍କୁ କହିବି। କ'ଣ ହେଉଛି, I, he, she, it. Okay, ଏଇ ଜାଗାରେ ଆମେ କ'ଣ ୟୁଜ୍ କରିପାରିବା ଫ୍ରେଣ୍ଡସ୍? ଏଇ ଜାଗାରେ କ'ଣ ୱାଜ୍ ୟୁଜ୍ କରିପାରିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ କହିବି। I was, he was, she was, it was. Okay friends, ଯେତେବେଳେ ଯଦି ଆମେ ଇଣ୍ଟରଗେଟିଭ୍ କରିବା, ଓକେ ଫ୍ରେଣ୍ଡ, ମାନେ ଇଣ୍ଟରଗେଟିଭ୍ ଯେତେବେଳେ କରିବା ସେ ସମୟରେ କ'ଣ କରିବା, କ'ଣ was I, was he, was she, okay, was it ଆମେ ୟୁଜ୍ କରିପାରିବା। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି କ'ଣ, ଏଇଟା ହେଉଛି କ'ଣ ଫ୍ରେଣ୍ଡସ୍, ଦେଖ where we use to the helping verb, this is the helping verb. Okay friends, helping verb କେଉଁ ଜାଗାରେ ଆମେ ୟୁଜ୍ କରିପାରିବା? We, you, they, boys, girls, childrens, Ranjan, Gita, ଏ ଜାଗାରେ ଆମେ ୟୁଜ୍ କରିପାରିବା। ଦେଖ ୱେର୍ we, ଯଦି ଇଣ୍ଟରଗେଟିଭ୍ ଯଦି were we, were you, were they, okay friends, were boys, were girls. Okay friends, ଯଦି ମୁଁ କ'ଣ କରିବି ପଜିଟିଭରେ ଯେଉଁଟାକି କରିବି, we were, you were, they were, ଏଭଳି ଭାବରେ ୟୁଜ୍ କରିପାରିବି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ ଷ୍ଟାର୍ଟ କରିବି ଫ୍ରେଣ୍ଡସ୍, ଯେଉଁଟାକି ବର୍ତ୍ତମାନ ଟପିକ୍, ଯେଉଁଟାକି interrogative negative of past continuous ଟେନ୍ସର rule ହେଉଛି କ'ଣ, was were plus not plus subject plus verb ing plus object helping verb. Okay friends, ତାର ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ କ'ଣ କହିବି, ଏକ୍ଜାମ୍ପଲ୍ ଆପଣମାନଙ୍କୁ କହିବି friends. Was not I trying to be a doctor? ମୁଁ ଡକ୍ଟର ହେବାକୁ ଚାହୁଁନଥିଲି କି? ଓକେ ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ ଡିଫରେନ୍ସ ଆପଣମାନଙ୍କୁ କହିବି। ଦେଖ, ଆଇ ଯଦି ଲାଗିଛି ଫ୍ରେଣ୍ଡସ୍, ତାହେଲେ ୱାଜ୍ ଲାଗିବା କମ୍ପଲସରି। ଓକେ ଫ୍ରେଣ୍ଡସ୍, ଏଇ ଜିନିଷକୁ ସବୁବେଳେ ମନେ ରଖିଥିବେ friends. Okay, then second friends କ'ଣ ହେଉଛି, were not we labouring our self? କ'ଣ ହେଉଛି, କ'ଣ we labouring our self ମାନେ ଆମ୍ଭେମାନେ ପରିଶ୍ରମ କରୁନଥିଲୁ କି? ଓକେ ଫ୍ରେଣ୍ଡସ୍, କି ଯେଉଁଟାକି ଓଡ଼ିଆରେ ଆମେ କ'ଣ ହେଉଛି କ୍ୱଶ୍ଚିନ୍ ମାର୍କ ଲାଗିଲା ଯଦି କି ବସିବ ଯେଉଁଟାକି। ଓକେ, ଦେନ୍ ହେଉଛି 3 ନମ୍ବର ଫ୍ରେଣ୍ଡସ୍ କ'ଣ ହେଉଛି, were not you missing your subject? That means କ'ଣ ହେଉଛି, you missing your subject, ତମେ ତମ ସବଜେକ୍ଟକୁ ମିସ୍ କରୁନଥିଲ କି, ମିସିଂ କରୁନଥିଲ କି? ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ଫ୍ରେଣ୍ଡସ୍ କ'ଣ ହେଉଛି 4 number, was not I cultivating in the field? ମାନେ କ'ଣ ଜମିରେ ମୁଁ କ'ଣ କରୁନଥିଲି, କଲ୍ଟିଭେଟିଂ ମାନେ ଚାଷ କରୁନଥିଲି କି? ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ଫ୍ରେଣ୍ଡସ୍ କ'ଣ ହେଉଛି 5 number, were not they eating lunch? ସେମାନେ ଲଞ୍ଚ କ'ଣ ଖାଉ ନଥିଲେ କି? ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି କ'ଣ, was not she peeling potatoes? Okay, she potatoes, ସେ ପଟାଟୋଜ୍ କ'ଣ ଆଳୁ ଚୋପା ଛଡ଼ଉ ନଥିଲା କି? ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି କ'ଣ 7 number, was not student writing poem? That means this subject, this is the poem. Student କ'ଣ ଗୀତ ଲେଖୁ ନଥିଲା କି? ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି କ'ଣ, was not Pinky what driving scooty? Okay friends, କ'ଣ ହେଉଛି ଏ ଜାଗାରେ ପିଙ୍କି ସ୍କୁଟି ଚଲାଉ ନଥିଲା କି? ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? କ୍ଲାରିଫାଇ ଭାବରେ ଆପଣମାନଙ୍କୁ ପୁରାପୁରି କ୍ଲିଅରଲି ଆପଣମାନଙ୍କୁ କହିସାରିଛି। ଓକେ ଫ୍ରେଣ୍ଡସ୍, ଆପଣଙ୍କର କୌଣସି ଧନ୍ଦ, କୌଣସି ଡାଉଟ୍ ନଥିବ ଫ୍ରେଣ୍ଡସ୍। ଓକେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଓକେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ନିମନ୍ତେ। ଓକେ, thank you ସମସ୍ତଙ୍କୁ।